ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ମୋର ଚ୍ୟାନେଲ୍ ଲଭଲି ହାର୍ଟସକୁ ବହୁତ ବହୁତ ସ୍ୱାଗତ। ତ କାର୍ତ୍ତିକ ମାସ ଶେଷ ସୋମବାର, ଆଉ ସକାଳୁ ସକାଳୁ ମୁଁ ସବୁ କାମ ଧନ୍ଦା ସାରି, ପୂଜା ପାଠ ସାରି ଏବେ ବାହାରିଲି ଟିକେ ମହାଦେବ ପାଖକୁ ଯିବି, ଦର୍ଶନ କରି ଭୋଗରାଗ କରିବି। ଭୋଗରାଗ ମୁଁ ସବୁ ରେଡ଼ି କରିଦେଇଛି। ଏବେ ଟିକେ ଯାଇ ଟିକେ ମନ୍ଦିର ଟିକେ ପୂଜା କରିବି, ଟିକେ ବସିକି ଟିକେ ଆସିବି ଦୀପ ଦେଇକି। ଆଉ ଆମ ଘର ପାଖରେ ଗୋଟେ ବଢ଼ିଆ ଶିବ ମନ୍ଦିର ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମହାଦେବଙ୍କର ଦର୍ଶନ କରିବି ସୋମବାରରେ, କାର୍ତ୍ତିକ ମାସ ସୋମବାର, ଲାଷ୍ଟ ସୋମବାରରେ ଆଜି ମହାଦେବଙ୍କ ଦର୍ଶନ କରେଇଦେବି। ମୁଁ ଆସିକି ଶିବ ମନ୍ଦିରରେ ପହଞ୍ଚିଗଲି। ଆଜି ଶିବ ମନ୍ଦିର ଲାଷ୍ଟ ସୋମବାର ଯେହେତୁ ସେ ଗହଳି ଲାଗିଛି। ଆଗରୁ ତ ଭିତରକୁ ଆଲାଉ ନଥିଲା, ବାହାରେ ଠିଆ ହେଇକି ଭୋଗରାଗ ଭିତରକୁ ଦେଉଥିଲେ, ନନା ନେଇ ପୂଜା କରୁଥିଲେ। ଏବେ କରୋନା କମିଗଲାକୁ ଲୋକଙ୍କ ଗହଳି ବି ବଢ଼ି ଚାଲିଛି। ତ ଚାଲ ତା ଭିତରେ ବସି ଟିକେ ଠାକୁରଙ୍କୁ ଦର୍ଶନ କରି ଟିକେ ଭୋଗରାଗ କରି ଟିକେ ଆସିବା। ଆଉ ଆପଣ ଜାଣିଛନ୍ତି ପୃଥିବୀରେ ସବୁ ମହାଦେବଙ୍କ ମନ୍ଦିରରେ ବୃଷଭ କାହିଁକି ଥାଏ? ଆକ୍ଚୁଆଲି ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଶିବଙ୍କ ଅତି ପ୍ରିୟ ନନ୍ଦୀ। ମହାଦେବ ସମୁଦ୍ରର ବିଷପାନ କରିବା ପରେ ତାଙ୍କ ଗଳାର ବିଷର ଜ୍ୱାଳାରୁ ମୁକ୍ତି ପାଇବା ପାଇଁ ନନ୍ଦୀକୁ ଆଜ୍ଞା ଦେଇଥିଲେ କି ତାଙ୍କ ଆଗରେ ବସି ତାଙ୍କୁ ପବନ ଦେବା ପାଇଁ। ଆଉ ସେବେଠୁ ନନ୍ଦୀ ମହାଦେବଙ୍କ ଆଗରେ ବସି ପବନ ଦେଉଛନ୍ତି। ଦର୍ଶନ ହେଇଗଲା ଆଉ ଭଲରେ ଭଲରେ ଆମେ ପୂଜା କରିଦେଲୁ। ଏବେ ଟିକେ ମନ୍ଦିର ବି ଫାଙ୍କା ବି ଅଛି। ଭିଡ଼ ଥିଲା ଆମେ ଆସିଲା ବେଳକୁ, ଆମେ ଏବେ ଆଇଲା ବେଳକୁ ଟିକେ ଫାଙ୍କା ହେଇଗଲା ମନ୍ଦିର। ଏବେ ଟିକେ ଚାରିପଟ ପରିକ୍ରମା କରିଦେବୁ ଟିକେ।
ଏକ ଲିଙ୍ଗାଷ୍ଟକମ୍ ପଢ଼ିଦିଅ। ଶ୍ରୀ ଗଣେଶାୟ ନମଃ। ବ୍ରହ୍ମମୁରାରୀ ସୁରାର୍ଚିତଲିଙ୍ଗಂ ନୀଳଭାସିତ ଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଦେବମୁନି ପ୍ରବାର୍ଚିତଲିଙ୍ଗಂ କାମଦହಂ କରୁଣାକରଲିଙ୍ଗಂ ରାବଣଦର୍ପ ବିନାଶଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ସର୍ବସୁଗନ୍ଧି ସୁଲେପିତଲିଙ୍ଗಂ ବୁଦ୍ଧିବିବର୍ଧନ କାରଣଲିଙ୍ଗಂ ସିଦ୍ଧସୁରାସୁରବନ୍ଦିତଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। କନକମହାମଣିଭୂଷିତଲିଙ୍ଗಂ ଫଣିପ୍ରତିବେଷ୍ଟିତଶୋଭିତଲିଙ୍ଗಂ ଦକ୍ଷସୁଯଜ୍ଞ ବିନାଶଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। କୁଙ୍କୁମଚନ୍ଦନଲିପିତଲିଙ୍ଗಂ ପଙ୍କଜହାରସୁଭାସିତଲିଙ୍ଗಂ ସଞ୍ଚିତପାପବିନାଶନଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଦେବଗଣାର୍ଚିତସେବିତଲିଙ୍ଗಂ ଭଗବତି ଭକ୍ତି ଦିନକର କୋଟି ପ୍ରଭାକର ଲିଙ୍ଗಂ ତତ ପ୍ରଣମାମି ସଦାଶିବଲିଙ୍ଗಂ। ଅଷ୍ଟଦଳ ପରିବେଷ୍ଟିତ ଲିଙ୍ଗಂ ସର୍ବସମଭୁବକାରଣಂ ଲିଙ୍ଗಂ ଅଷ୍ଟଦରିଦ୍ର ବିନାଶିତ ଲିଙ୍ଗಂ ତତ ପ୍ରଣମାମି ସଦାଶିବଲିଙ୍ଗಂ। ସୁରଗୁରୁ ସୁରବର ପୂଜିତ ଲିଙ୍ଗಂ ସୁରଗଣ ପୁଷ୍ପିତ ସଦାଶିବଲିଙ୍ଗಂ ପରତ୍ପରಂ ପରାତ୍ମାତ୍ମଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଲିଙ୍ଗଷ୍ଟକମିଦಂ ପୁଣ୍ୟ ଯଃ ପଠେଚେବ ସନ୍ନିଧौ ଶିବଲୋକ ମନପ୍ରତିଷ୍ଠିତି। ଶ୍ରୀଲିଙ୍ଗଷ୍ଟକ ସ୍ତୋତ୍ର ସମ୍ପୂର୍ଣ୍ଣମ୍।
ଏଠି ଯଜ୍ଞ ହୁଏ, ଏଠି ଯଜ୍ଞ ଘର ଅଛି। ଜାଗର ବେଳେ ଏଠି ଯଜ୍ଞ ହୁଏ, 3-4 ଦିନ ଧରି ଏଠି ଯଜ୍ଞ ହୁଏ। ତ ମହାଦେବଙ୍କ ଦର୍ଶନ ତ ହେଇଗଲା, ଏବେ ଟିକେ ହନୁମାନଙ୍କ ମନ୍ଦିର ଯିବା, ହନୁମାନଙ୍କ ଦର୍ଶନ ଟିକେ କରିବା। ତ ଚାଲ ହନୁମାନ ମନ୍ଦିର ଯିବା, ହନୁମାନଙ୍କ ପାଇଁ ଭୋଗ କିଣିଦେବା ଚାଲ। 30 ଟଙ୍କା ସେଟ୍।
କେତେ ଟଙ୍କା ସେଟ୍ କହୁଛୁ ଏଇଟା? 30। ଆଉ ଏଇଟା ମଝିଟା? ଆଉ ସବୁଠୁ ବଡ଼? ହଁ, 35। ସବୁଠୁ ବଡ଼ 35, ଛୋଟଟା 40 ଆଉ ସାନଟା 30। ଆଉ ଏଇଟା 40, ଏଇଟା 30, ଏ 35, 35। ହଁ ଦେ, ସେ 30ଟା ଦେ। ବଡ଼ କନଫ୍ୟୁଜ୍ କରୁଛୁ,
ଜାଣିପାରୁନି ସେ କିଛି, ଜାଣିପାରୁନି।
ଜାଣିପାରୁନି।
ଆରେ ଫୁଲ ବି ରଖିନି, ଆହୁରି ଫୁଲ ରଖିବୁ ନା ଟିକେ।
ଏ ହେଇଛି ଦୀପଟା ଦେଇଛୁ, ସେଇ ଦୀପଟା ମିଶେଇ ଦେ। ଆମେ ଦେଇଛୁ ନା, ଦୀପ ଗୋଟେ ଦେଇଛୁ ନା, ସେଇଟା ମିଶେଇ ଦେ।
ଆଉ ଗୋଟେ 10 ଟଙ୍କା ବୋତଲ। ଆମେ ମହାଦେବ ଦର୍ଶନ କରିଦେଲୁ, ଏବେ ଆମେ ଯିବୁ ପାହାଡ଼ ଚଢ଼ିକି ଯିବୁ ହନୁମାନ ମନ୍ଦିର ଦର୍ଶନ କରିବା ପାଇଁ। ଉଠାଣି ପୁରା ପାହାଡ଼ ଉପରେ ସେ ମନ୍ଦିର ଅଛି, ବହୁତ ହାଇଟ୍ରେ। ତ ଏବେ ଆମେ ଉପରକୁ ଚଢ଼ିବୁ। ଏବେ ଦେଖ ଏ ଗାଡ଼ି ଯାଉଛି କେତେ ହାଇଟ୍ରେ, ଦେଖ କେତେ ସୁନ୍ଦର ସିନେରୀ ହେଇଛି ଦେଖ। ଆମେ ଆସ୍ତେ ଆସ୍ତେ ଉପରକୁ ଉପରକୁ ଉଠି ଉଠି ଚାଲିଛୁ। ବଢ଼ିଆ ମନ୍ଦିର ଉପରେ, ପାହାଡ଼ ଉପରେ ଗୋଟେ ବଢ଼ିଆ ହନୁମାନ ମନ୍ଦିର ଅଛି। ସେପଟେ ପାହାଚ ବି ଅଛି ଓହ୍ଲେଇବା ପାଇଁ, ଏପଟେ ଏମିତି ହାଇଟ୍ରେ ଅଛି ଯିବା ପାଇଁ, ଏମିତି ଗାଡ଼ି ଫାଡ଼ି ଯିବା ପାଇଁ, ଆଉ ଖାଲି ସିଙ୍ଗଲ ଚାଲି ଚାଲିକି ଯିବା ପାଇଁ ସେପଟେ ଡାହାଣ ପଟ ସାଇଡ଼୍ରେ ପାହାଚ ଅଛି। ଯେଉଁମାନେ ଚାଲି ଚାଲି ଆସିବାକୁ ଚାହିଁବେ ସେମାନେ ଚାଲିକି ବି ଆସିପାରିବେ, ଆଉ ଯେଉଁମାନେ ଗାଡ଼ି ଫାଡ଼ି ନେଇକି ଆସିବେ ସେମାନେ ଏପଟେ ଆସିବେ। ଆଉ ଏଇଟା ହନୁମାନ ମନ୍ଦିର। ଆମେ ଏବେ ସେପଟୁ ବି ଆସିଲୁ, ତଳ ଉପରେ ଚଢ଼ି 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 ଉପରକୁ ପାହାଡ଼ ଉପରକୁ ଆସିଲୁ। ଆହୁରି ଉପରକୁ ଆମେ ଯିବାର ଅଛି, ଉପରକୁ ଗାଡ଼ି ଆଉ ଯିବନି, ଆମେ ଉପରକୁ ବି ଚାଲି ଚାଲିକି ଯିବୁ। ଦେଖ କେତେ ହାଇଟ୍ରେ ଅଛି ମନ୍ଦିର ଉପରେ, ଆଉ ଉପରକୁ ଗାଡ଼ି ଯାଇପାରିବନି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସୁଥିବ। କେତେ ବଢ଼ିଆ ପରିବେଶ ହେଇଛି ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଜଙ୍ଗଲ, ଚାରିପଟେ ଜଙ୍ଗଲ, ଏ ପାହାଡ଼ ଉପରେ ସୁନ୍ଦର ମନ୍ଦିରଟି ଦେଖନ୍ତୁ। ଏଇଟା ହେଲା ସିଡ଼ି ଓହ୍ଲେଇକି ଯିବା ପାଇଁ। ଏପଟେ ଲୋକ ଓହ୍ଲେଇକି ପାଦରେ ଯେଉଁମାନେ ଆସନ୍ତି ଚାଲି ଚାଲିକି ସେମାନେ ତାଙ୍କର ଓହ୍ଲେଇକି ଏପଟେ ଯିବେ, ଆଉ ଗାଡ଼ିରେ ଯେଉଁମାନେ ଆସିବେ ସେମାନେ ସେପଟେ ଆସିବେ। ଆଉ ତ ଚାଲ ଟିକେ ମନ୍ଦିର ଦର୍ଶନ କରିଦେବା। ମୁଁ ପାହାଡ଼ ଉପରେ ଯେଉଁ ମନ୍ଦିର କଥା କହୁଥିଲି ନା, ଏଇ ଦେଖନ୍ତୁ ଏଇ ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି ସେଇ ସେମ୍ ହାଇଟ୍ରେ ପୁରା ମନ୍ଦିର ଅଛି। ହନୁମାନଙ୍କ ଦର୍ଶନ ବି ହେଇଗଲା। ପୁଣି ଦେଖାହବ ନୂଆ ଭିଡ଼ିଓ ସାଙ୍ଗେ, ସେ ପର୍ଯ୍ୟନ୍ତ bye bye and take care.